ପଞ୍ଜାବ ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ। ଆଜି ଭୋର 4ଟା 35ରେ ଗୁଳିକାଣ୍ଡ ଘଟିଛି ଆଉ ଚାରିଜଣ ଯବାନ ଏଥିରେ ଶହୀଦ ହୋଇଛନ୍ତି। ଗୁଳିକାଣ୍ଡ ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେନା ଛାଉଣିରେ ଗୁଳିକାଣ୍ଡ, କ୍ୱିକ୍ ରିଆକ୍ସନ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ଗୁଳିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ପୂର୍ଣ୍ଣ ଛାଉଣିକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ସେନା ଛାଉଣିରେ ଗୁଳିକାଣ୍ଡ, ଚାରି ମୃତ। ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ଗୁଳିକାଣ୍ଡ ହୋଇଛି। ସେନା ଛାଉଣିରେ ଗୁଳିକାଣ୍ଡ ଯୋଗୁଁ ଚାରି ଜଣ ଯବାନ ଶହୀଦ ହୋଇଛନ୍ତି। ପଞ୍ଜାବର ଭଟିଣ୍ଡା ମିଲିଟାରୀ ଷ୍ଟେସନରେ ହୋଇଛି ଗୁଳିକାଣ୍ଡ। କେଉଁମାନେ ଗୁଳିକାଣ୍ଡ କରିଛନ୍ତି ତାହା ଜଣାପଡ଼ିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କ୍ୱିକ୍ ରିଆକ୍ସନ ଟିମ୍ ପହଞ୍ଚିଛନ୍ତି। ଚାରି ଜଣଙ୍କର ମୃତ୍ୟୁ ହୋଇଥିବା କନଫର୍ମ କରାଯାଉଛି ବର୍ତ୍ତମାନ ସୁଦ୍ଧା। ଭାରତୀୟ ସେନାବାହିନୀର ବା ଇଣ୍ଡିଆନ୍ ଆର୍ମିର ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଅଧୀନରେ ଆସୁଛି ଏ ଷ୍ଟେସନ। ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡର ଅଧୀନରେ ଆସୁଥିବା ଭଟିଣ୍ଡା ମିଲିଟାରୀ କ୍ୟାମ୍ପରେ ଗୁଳିକାଣ୍ଡ ହୋଇଛି। ଆଜି ସକାଳ 4ଟା 35ରେ ହେଇଛି ଏ ଗୁଳିକାଣ୍ଡ। ସିଲ୍ କରାଯାଇଛି, ଅପରେସନ ଆରମ୍ଭ ହୋଇଛି। ଚାରି ଯବାନ ଶହୀଦ ହୋଇଥିବାର ଖବର ଆସୁଛି। କିନ୍ତୁ ଅସମର୍ଥିତ ସୂତ୍ରରୁ ଗୋଟେ ଖବର ଆସୁଛି ଯେ ଭଟିଣ୍ଡାର ଏସ୍ଏସ୍ପି ଗୁଲନୀତ ଖୁରାନା କହିଛନ୍ତି ଯେ କୌଣସି ବାହାରର ଉଗ୍ରବାଦୀ, ଆତଙ୍କବାଦୀ ଏ ଗୁଳିକାଣ୍ଡ ଘଟାଇ ନାହାନ୍ତି। ଜଣେ ଆର୍ମି ସୋଲଜର ବା ଜଣେ ସୈନିକ ନିଜ ବନ୍ଧୁକରୁ ଗୁଳି କରିଥିବାରୁ ଏ ଅଘଟଣ ହୋଇଥିବା କୁହାଯାଉଛି। ବେଶୀ ଖବରକୁ ବା ଅଧିକ ଖବରକୁ ଅପେକ୍ଷା କରାଯାଉଛି। ଏସ୍ଏସ୍ପି ଗୁଲନୀତ ଖୁରାନାଙ୍କର କହିବା କଥା ଯେ ବାହାରର କୌଣସି ଆତଙ୍କବାଦୀ, ଉଗ୍ରବାଦୀ ଭିତରେ ପଶି ଗୁଳିକାଣ୍ଡ କରିନାହାନ୍ତି। ସେନା ଛାଉଣିର ଗୁଳିକାଣ୍ଡ ପଛରେ ଜଣେ ଯବାନଙ୍କର ହାତ ରହିଛି ଆଉ ସେ ହିଁ ଆଖିବୁଜା ଗୁଳି ଚଳାଇବା ଫଳରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟମାନେ ସୁରକ୍ଷିତ ଅଛନ୍ତି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଖବରକୁ ଅପେକ୍ଷା କରାଯାଉଛି। ଭୋର 4ଟା 35 ସମୟରେ ଘଟିଛି ଏ ଘଟଣା। ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଅଧୀନରେ ରହିଛି ଇଏ ଆଉ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ତଦନ୍ତ ଆରମ୍ଭ ହୋଇଛି। କ୍ୱିକ୍ ରିଆକ୍ସନ ଟିମ୍ ପହଞ୍ଚି ସାରିଛନ୍ତି। ଫୋର୍ କାଜୁଆଲିଟି ବା ଚାରି ଜଣଙ୍କର ମୃତ୍ୟୁ କଥା ଘୋଷଣା କରାଯାଇଛି। ଅଧିକ ତଥ୍ୟକୁ ଅପେକ୍ଷା କରାଯାଇଛି। ବର୍ତ୍ତମାନ ସୁଦ୍ଧା ବିଶେଷ ତଥ୍ୟ ଆସିନି, ଅପେକ୍ଷା କରାଯାଇଛି ଆଉ କିଛି ନୂଆ ତଥ୍ୟକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଖବର ଆସୁଛି ସେ ଆଧାରରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। ସିଲ୍ କରି ସମ୍ପୂର୍ଣ୍ଣ କ୍ୟାମ୍ପକୁ କର୍ଡନ ଭିତରେ ରଖାଯାଇଛି। ଚାରି ଜଣ ଯବାନ ପ୍ରାଣ ହରାଇଛନ୍ତି। ଏମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଆର୍ମି ତରଫରୁ ଗୋଟିଏ ଷ୍ଟେଟମେଣ୍ଟ ଆସିଛି ଆଉ ଏଥିରେ କୁହାଯାଇଛି ସ୍ପଷ୍ଟ ଭାବରେ ଯେ ଭୋର 4:35ରେ ହୋଇଛି ଗୁଳିକାଣ୍ଡ, ଚାରିଜଣ ଯବାନ ପ୍ରାଣ ହରାଇଛନ୍ତି। କ୍ୱିକ୍ ଆକ୍ସନ ଟିମ୍ ପହଞ୍ଚି ସିଲ୍ କରି ତଦନ୍ତ ଆରମ୍ଭ କରିଛି, ଅପରେସନ ଜାରି ରହିଛି। କିନ୍ତୁ ବାହାର କୌଣସି ଆତଙ୍କବାଦୀ ବା ଉଗ୍ରବାଦୀ ଭିତରେ ପଶି ଗୁଳିକାଣ୍ଡ ଘଟାଇବା କଥାକୁ ଅସ୍ୱୀକାର କରାଯାଉଛି। ପ୍ରାକ୍ ସୂଚନା ଆଧାରରେ କୁହାଯାଉଛି ବା ତଥ୍ୟ ଆସୁଛି ଯେ ଜଣେ ଯବାନ ଗୁଳି ଚଳାଇଛନ୍ତି ଆଉ ସେଥିରେ ଅନ୍ୟ ଯବାନଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ସେନା କ୍ୟାମ୍ପ ଉପରେ ଅନେକ ସମୟରେ ଆକ୍ରମଣ ହୋଇଛି। ଉରି ଆକ୍ରମଣ କଥା କୁହାଯାଉ, ପଠାନକୋଟ ଆକ୍ରମଣ କଥା କୁହାଯାଉ, ବାହାରର ତଥ୍ୟ ଆସି ଗୁଳିକାଣ୍ଡ କରିଛନ୍ତି, କ୍ଷତି ପହଞ୍ଚାଇଛନ୍ତି। କିନ୍ତୁ ଆମେ ଯାହା କହୁଛୁ ଯେ ଭଟିଣ୍ଡା ଏସ୍ଏସ୍ପିଙ୍କର ବୟାନକୁ ଯଦି ଗ୍ରହଣ କରାଯାଏ, ତାହେଲେ ଭିତରେ କୌଣସି ଯବାନ ହିଁ ଗୁଳିକାଣ୍ଡ ଘଟାଇଥିବା କଥା ଅସମର୍ଥିତ ସୂତ୍ରରୁ ଆସୁଛି। ଏ ସମ୍ପର୍କରେ ଅଧିକ ଖବରକୁ ଅପେକ୍ଷା କରାଯାଉଛି। ସକାଳ ଭୋର 4:35ରେ ହେଇଛି ଗୁଳିକାଣ୍ଡ। ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଆଉ ତା ସହିତ କ୍ୱିକ୍ ଆକ୍ସନ ଟିମ୍ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡ ଅଧୀନରେ ଆସୁଛି ଭଟିଣ୍ଡା ମିଲିଟାରୀ ବେସ୍ ବା କ୍ୟାମ୍ପ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜଗବନ୍ଧୁ ରଥ ମୋ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗବନ୍ଧୁ, କିଛି ଅପଡେଟ୍ ଆଉ?
ଦେଖନ୍ତୁ ସଂଗ୍ରାମ, ଯେ ଆଶଙ୍କା କରାଯାଉଛି ହୁଏତ ଏହା ଏକ ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ। ଏ ନେଇ ବର୍ତ୍ତମାନ କ୍ୱିକ୍ ରିଆକ୍ସନ ଟିମ୍ ଅଧିକ ତଦନ୍ତ କରୁଛି। ହୁଏତ କିଛି ସମୟ ପରେ ସବିଶେଷ ଖବର ଆସିଯିବ। କିନ୍ତୁ ଗୋଟିଏ କଥା, ପଞ୍ଜାବ ଯେହେତୁ ବର୍ତ୍ତମାନ ବି ଖଲିସ୍ତାନୀ ସମର୍ଥକଙ୍କ ପ୍ରାଦୁର୍ଭାବ ବଢୁଛି, ସେଥିପାଇଁ ସେନ୍ସିଟିଭ ଏରିଆ ଭାବେ ବର୍ତ୍ତମାନ ପରିଗଣିତ ହଉଛି, ଯେଉଁଥିପାଇଁ କେନ୍ଦ୍ର ଗୃହ ବିଭାଗ ୟା ଉପରେ କଡା ନଜର ରଖିଛି। ଅମୃତପାଲ ସିଂ ମ୍ୟାଟର ଏବେ ପୁରା ଚର୍ଚ୍ଚାରେ ରହିଛି। ଅମୃତପାଲ ସିଂ କିପରି ନିଜର ଲୋକମାନଙ୍କୁ ନେଇ ଖଲିସ୍ତାନୀ ସମର୍ଥକଙ୍କୁ ଅଧିକା ବଢାଇବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ସେଇ ଖଲିସ୍ତାନୀ ସମର୍ଥକଙ୍କ ଲିଙ୍କ ସହିତ ଏହାର କିଛି କାରଣ ଯୋଡି ହେଇକି ରହିଛି କି ନାହିଁ, ତା ଉପରେ ମଧ୍ୟ ଆଲୋକପାତ କରାଯିବା ଦରକାର। ଆଉ ନିକଟରେ ଅମୃତପାଲଙ୍କର ଆଉ କିଛି ସମର୍ଥକଙ୍କୁ ଗିରଫ କରାଯାଇଛି। ତାପରେ ପଞ୍ଜାବ ଯେହେତୁ ସବୁବେଳେ ଗୋଟେ ସେନ୍ସିଟିଭ ଏରିଆ, ପାକିସ୍ତାନ
କିନ୍ତୁ କିଛି ଜାତୀୟ ଗଣମାଧ୍ୟମରେ ଖବର ଆସୁଛି ଜଗବନ୍ଧୁ ଯେ ଭଟିଣ୍ଡାର ଏସ୍ଏସ୍ପି ଗୁଲନୀତ ଖୁରାନା ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଆଉ ସେ କହୁଛନ୍ତି ଯେ ଯାହା ତଥ୍ୟ ଆସୁଛି, ଇନିସିଆଲ ଇନପୁଟ୍ସ ଆସୁଛି, ଏଥିରେ ଜଣେ ଆର୍ମି ସୋଲଡର ଓପନ ଫାୟାର କରିଥିବା କଥା ଆସୁଛି ବୋଲି ସେ ଏକ ବୟାନ ଦଉଛନ୍ତି।
ଆଚ୍ଛା, ଯେପରି ଆପଣ କହୁଛନ୍ତି ଜଣେ ଆମର ଯବାନ ହିଁ ନିଜ ଗୁଳି ଚଳେଇଛନ୍ତି, ଯାହାଫଳରେ ଏଭଳି
ତ ଅସମର୍ଥିତ ସୂତ୍ରରୁ ଏମିତି ଏକ ଖବର ଆସୁଛି ଆଉ ଜାତୀୟ ଗଣମାଧ୍ୟମରେ ଏମିତି ଖବର ପ୍ରକାଶ ପାଉଛି ଯେ ଭଟିଣ୍ଡା ଏସ୍ଏସ୍ପି ଗୁଲନୀତ ଖୁରାନା ଏ ସମ୍ପର୍କରେ କିଛି ସୂଚନା ଦେଇଛନ୍ତି ଯେ ଇନିସିଆଲ ଇନପୁଟ ଆସିଛି ଯେ ଭିତରେ ଜଣେ ସୋଲଜର ହିଁ ଆଖିବୁଜା ଗୁଳିମାଡ଼ କରିଛନ୍ତି, ସେ ତା ଫଳରେ ଏମିତି ହେଇଛି। ହୁଏତ ଏ ସମ୍ପର୍କରେ ଅଧିକ ତଥ୍ୟ ଖବରକୁ ଅପେକ୍ଷା କରାଯିବ। କିନ୍ତୁ ଜଗବନ୍ଧୁ, ୟାକୁ ଆଉ ଗୋଟିଏ ଦିଗରୁ ବିଶ୍ଳେଷଣ କରାଯାଇପାରେ। ଯେଉଁଠି ସେନା ଯବାନ ରହୁଛନ୍ତି, ଗୁଳିଗୋଳା ରହୁଛି, ଆମର ଅସ୍ତ୍ରଶସ୍ତ୍ର ରହୁଛି, ସେଠି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, କେତେବେଳେ ପଠାନକୋଟ ଉପରେ ଆକ୍ରମଣ ହେଉଛି, କେତେବେଳେ ଉରି ସେନା କ୍ୟାମ୍ପ ଭିତରେ ପଶି ଶତ୍ରୁ ଆକ୍ରମଣ କରି ଆମ ଯବାନଙ୍କୁ ମାରିଦେଉଛି। ତ ଏ ଅଘଟଣ ଗୁଡ଼ିକ ପରେ ମଧ୍ୟ ଟିକେ ଅଧିକ ସତର୍କତା ଯେତିକି ହେବା କଥା ସେତିକି ହେଇନାହିଁ ସେନା କ୍ୟାମ୍ପ ଗୁଡ଼ିକ ବୋଲି ବିଚାର କରାଯାଇପାରେ କି? କାରଣ ଚାରିଟି ଅମୂଲ୍ୟ ଜୀବନ ଯାଇଛି, ଚାରିଜଣ ଯବାନ ଏବେ ଶହୀଦ ହେଇଛନ୍ତି।
ଯେମିତି ସଂଗ୍ରାମ ଆପଣ କହୁଥିଲେ, ଉରି ହଉ କି ପଠାନକୋଟ, ତାପରେ ପୁଲୱାମା ଭଳି ଘଟଣା ମଧ୍ୟ ଘଟିଥିଲା। ତେଣୁ ଆର୍ମି ଇନଷ୍ଟଲେସନ ଆଉ ଆର୍ମି ଯୋଉ କ୍ୟାମ୍ପ କ୍ୟାଣ୍ଟନମେଣ୍ଟ ଉପରେ ଆମର ସୁରକ୍ଷା ବ୍ୟବସ୍ଥା ଅତି କଡାକଡି ହେବା ଦରକାର। ପରେ ବି ଏଭଳିଆ ଘଟଣା ଯୋଉ ଘଟୁଛି, ତାହା ଅତି ଦୁର୍ଭାଗ୍ୟଜନକ। କିନ୍ତୁ ଯଦି ଜଣେ ଯବାନ ନିଜେ ଗୁଳି ଚଳେଇଛନ୍ତି, ତାହେଲେ ତାର କିଛି ଆଭ୍ୟନ୍ତରୀଣ ଘଟଣା ଥାଇପାରେ କିମ୍ବା ଯବାନ ଯବାନଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ହେଇଛି, ଯାହାଫଳରେ ସେ ରାଗି କରି ଗୁଳି ଚଳେଇଛନ୍ତି। ଏସବୁ ଘଟଣା ସାମ୍ନାକୁ ଆସିବା ପାଇଁ ଆଉ କିଛି ସମୟ ତଥାପି ଲାଗିବ। କିନ୍ତୁ ଯେ ସବୁ ଦିଗରୁ ତଦନ୍ତ କରାଯାଉଛି, ଯେଭଳି ଆପଣ କହିଲେ ଏସ୍ଏସ୍ପି କହିଛନ୍ତି ଜଣେ ଯବାନ ହିଁ ଗୁଳି ଚଳେଇଛନ୍ତି। ତେଣୁ କଣ ଘଟଣା ରହିଛି, କଣ
ଅଧିକ ଖବରକୁ ଅପେକ୍ଷା କରାଯାଇଛି ଆଉ ଅପଡେଟ୍ ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କ ପାଖରେ ପହଞ୍ଚେଇବା। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ସମସ୍ତ ସୂଚନା ପାଇଁ ଆପଣଙ୍କର।